ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ ପାଇଁ ଷଡ଼ଯନ୍ତ୍ର କରୁଛି କିଏ? ନିଆଁରେ ଘିଅ ଢାଳିଲେ ବିଜେଡି ନେତା, ସନ୍ଦେହରେ ତତ୍କାଳୀନ ମିଶନ ଶକ୍ତି ସଚିବ। ନିର୍ବାଚନ ପୂର୍ବରୁ ବର୍ଦ୍ଧିତ ଇନସେଣ୍ଟିଭକୁ ଏରିୟର ହିସାବରେ ଦେବାକୁ ବିଡିଓଙ୍କୁ ଲେଖିଥିଲେ ଚିଠି। ମାର୍ଚ୍ଚ 11ରେ ଲେଖାଥିବା ଏହି ଚିଠିକୁ ନେଇ ବଢ଼ିଲା ସସ୍ପେନ୍ସ।
ସରକାରଙ୍କୁ ଆମେ କେବେ ଦୋଷ ଦେବୁନି, କେବଳ ଆମେ ଦୋଷ ଦେଉଛୁ ଡିପାର୍ଟମେଣ୍ଟକୁ। ପ୍ରଥମେ ଡିପାର୍ଟମେଣ୍ଟ ଦେଖିଥିଲେ ଆମ ପଲିସି ସରୁଛି ମାର୍ଚ୍ଚ 3 ତାରିଖର ପଲିସି ସରିଲା, ସେତେବେଳେ ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗିନଥିଲା। ସିଏ ପୁଣି କାହିଁକି ରିନ୍ୟୁ କରିବା ପାଇଁ ଆପ୍ରୁଭ୍ କରିକି ସେଣ୍ଟରକୁ ଦେଲେ ନାହିଁ? ଯଦି ସେବେ ଦେଇଥାନ୍ତେ ତାହେଲେ ଆମେ ସୁରକ୍ଷିତ ଭାବରେ ଏବେ ଦରମା ପାଇଥାନ୍ତୁ, ଏବେ ବି ପୁଣି 5 ବର୍ଷ ପାଇଥାନ୍ତୁ। ଆଉ ତ ପଲିସି 5 ବର୍ଷ ନା, ପ୍ରତି 5 ବର୍ଷ ଥରେ ରିନ୍ୟୁ ହେବ, କିନ୍ତୁ ସିଏ ରିନ୍ୟୁ କାହିଁକି କଲେନି? ପୁଣି ଆମେ ଯାଇକି ଭେଟିଲା ପରେ କହୁଛନ୍ତି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। ତାପରେ କହିଲେ ନୂଆ ସରକାର ହେଉଛି ଟିକେ ଚେଞ୍ଜ ହେବ, ପୁଣି କହୁଛନ୍ତି ନୂଆ ସରକାର ଆସିଲା ପରେ ବସିଲେ ହିଁ ଆଲୋଚନା ହେବ। ଏମିତି ଆମ ଡିପାର୍ଟମେଣ୍ଟ ଆମକୁ ଭୂତେଇ ଭୂତେଇ ଚାଲୁଛି।
ସୁଭଦ୍ରା ଯୋଜନାର ବିଜେପି ସରକାରକୁ ମିଳିଥିବା ବଡ଼ ସଫଳତାକୁ ଫସର ଫଟାଇବାକୁ ଷଡ଼ଯନ୍ତ୍ର କରୁଛି କି ବିଜେଡି? ନିଜ ଦୋଷକୁ ଲୁଚାଇବାକୁ ଯାଇ ମା ମାନଙ୍କୁ ନେଇ ରାଜନୀତି କରୁଛି କି ଦଳ? ଏହିସବୁ ପ୍ରଶ୍ନ ଏ ଚିଠି ସାମ୍ନାକୁ ଆସିବା ପରେ ଉଠୁଛି। ସେତେବେଳର ମିଶନ ଶକ୍ତି ସଚିବ ସୁଜାତା କର୍ତ୍ତିକେୟନ ସବୁ ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ପରିଷଦଙ୍କୁ ଲେଖିଥିଲେ ଏହି ଚିଠି, ଯେଉଁଥିରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ବର୍ଦ୍ଧିତ ଇନସେଣ୍ଟିଭ୍ ଦେବାକୁ କୁହାଯାଇଛି। 2023 ଅକ୍ଟୋବରରୁ 2024 ଫେବୃଆରୀ ପର୍ଯ୍ୟନ୍ତ 5 ମାସର ବର୍ଦ୍ଧିତ ଇନସେଣ୍ଟିଭକୁ ଏରିୟର ହିସାବରେ 59,509 କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ଦେବାକୁ ସବୁ ଜିଲ୍ଲାର ଉନ୍ନୟନ ଅଧିକାରୀଙ୍କୁ କୁହାଯାଇଥିଲା। ପ୍ରଶ୍ନ, ସୁଜାତା କାହିଁକି ଠିକ୍ ନିର୍ବାଚନ ପୂର୍ବରୁ ମାର୍ଚ୍ଚ 11 ତାରିଖରେ ଏହି ଚିଠି ଲେଖିଲେ? ଏକା ସାଙ୍ଗରେ ବର୍ଦ୍ଧିତ ଇନସେଣ୍ଟିଭ୍ ଦେଇ ସେମାନଙ୍କୁ କି କାମରେ ଲଗେଇବାକୁ ଚାହିଁଥିଲେ ବିଜେଡି ସରକାର? ଭୋଟ ସମୟରେ ଏହି ମହିଳାମାନଙ୍କୁ ବ୍ୟବହାର ଉଦ୍ଦେଶ୍ୟରେ ଏଭଳି ଚିନ୍ତା କରିଥିଲେ କି?
ଖାଲି ଗୋଟେ ମିଛରେ ନାଁ କହିକି ତା ଢାଙ୍କୁଣୀ ଭିତରେ ରଖିକି ୟାଙ୍କୁ ବ୍ୟବହାର କରୁଥିଲେ। ଏମାନେ ସେଇଥିରେ ବୁଆ ବୁଲୁଥିଲେ। ବୁଧ ବୁଦ୍ଧରେ ଯେଉଁ ଭୁଆ ବିରାଡ଼ି ବାଇ ହୁଏ, ସେ ପ୍ରକାର ବାଇ ହେଉଥିଲେ।
କହୁଛି ଆମେ ମାଙ୍କ ପାଇଁ ଲଢ଼େଇ କରୁଥିଲୁ, ରାଜରାସ୍ତାରେ କରିବୁ, ବିଧାନସଭାରେ ବି କରିବୁ।
ସେ କ୍ରୋକୋଡାଇଲ୍ ଟିୟର୍ସ, ଆପଣ କୁମ୍ଭୀର କାନ୍ଦଣା ଗୋଟେ ଜାଣିଥିବେ। କୁମ୍ଭୀର କାନ୍ଦଣା ଆପଣ କୁମ୍ଭୀର ଯେତେବେଳେ କାନ୍ଦେ, ଆଖିରୁ ଯେତେବେଳେ ଲୁହ ପଡ଼େ, ଶିକାର କରିବା ପୂର୍ବରୁ ସେ କାନ୍ଦେ। ସେତେବେଳେ ଯେ କିଏ ଭାବୁଥିବ ବୋଧେ କୁମ୍ଭୀର କାନ୍ଦିଲାଣି, ତାର କିଛି ଦୁଃଖ ପଡ଼ିଛି, କିନ୍ତୁ ସେ ପ୍ରକୃତରେ ନୁହେଁ। ସେ ବିଫୋର ହଣ୍ଟିଂ, ବିଫୋର ଶିକାର ସେ କାନ୍ଦେ। ଇଏ ୟାଙ୍କର ଯେଉଁ କାନ୍ଦଣା ହେଇ ଚାଲିଛି, ଇଏ କେବଳ ବିରୋଧୀଙ୍କୁ ଆକ୍ରମଣ କରିବା ନେଇ କାନ୍ଦୁଛନ୍ତି, ଇଏ ତାଙ୍କ ନେଇ କାନ୍ଦୁନାହାନ୍ତି।
ତାଙ୍କ ମନ୍ତ୍ରୀ ଆସି ଏଠି କହୁନାହାନ୍ତି ଯେ କ'ଣ କରିବେ ନ କରିବେ, ତାଙ୍କର ସାହସ ଅଛି ଆଜି କହୁନାହାନ୍ତି। 3 ମାସ ଯୋଉ ଥିଲା ଚାଲୁଥିଲା, ଇଲେକ୍ସନ ପ୍ରୋସେସ ଚାଲୁଥିଲା, ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଭିତରେ କିଛି କରିହବ ନାହିଁ। ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ପରେ ସରକାର ବଦଳିଲା, ସେଇ ଅନୁସାରେ ଏମାନେ ସରକାର ଦବା କଥା, ସରକାର ଯୋଉ ଯେଉଁମାନେ ଆଇଲେ ସେମାନେ ଦବା କଥା ଏମାନଙ୍କର ପଇସା ଆଉ ଚାକିରି।
ଏଣେ ଲୋୟର ପିଏମଜିରେ ତାତି ଯେତିକି, ବିଧାନସଭାରେ ଗରମ ସେତିକି। ମଙ୍ଗଳବାର ପ୍ରଶ୍ନକାଳ ଆରମ୍ଭରୁ ଉଭୟ ବିଜେଡି ଓ କଂଗ୍ରେସ ବକେୟା ଦରମା ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ। ମୋସନ ଜରିଆରେ ଆଲୋଚନା କରିବାକୁ ଦାବି କରିଥିଲେ। ଫଳରେ ଧୋଇ ଯାଇଥିଲା ପ୍ରଶ୍ନକାଳ। ଶୂନ୍ୟ କାଳରେ ବି ସମାନ ପ୍ରସଙ୍ଗ ଉଠାଇଥିଲେ ବିଜେଡି ଓ କଂଗ୍ରେସ। ମୁହାଁମୁହିଁ ହୋଇଥିଲେ ଶାସକ ଓ ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ବିଜେପି ସରକାର ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ ପାଇଁ ଷଡ଼ଯନ୍ତ୍ର କରୁଛି, ଏହା ନିନ୍ଦନୀୟ। କଂଗ୍ରେସ ଉଭୟ ବିଜେଡି ବିଜେପିକୁ ଦାୟୀ କରିଥିବା ବେଳେ ବିଜେପି କହିଛି ବିଜେଡି ଅଯଥା ରାଜନୀତି କରୁଛି, ତାଙ୍କ ସମୟର ତ୍ରୁଟି ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେପଟେ ମହିଳାମାନେ କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଆବଶ୍ୟକତା ନାହିଁ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
The BJP state government is conspiring to stop the salaries of the Mission Shakti people. I strongly condemn this. We in the Biju Janata Dal have always supported the Mission Shakti movement.
Mission ଶକ୍ତିକୁ କେବଳ ୟୁଜ୍ କରିଲେ ତାଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ, ସମସ୍ତେ ଜାଣିଛନ୍ତି। ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମିଶନ ଶକ୍ତିରୁ ମହିଳାମାନଙ୍କୁ ୟୁଜ୍ କରିକି ପତାକା ଧରେଇକି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଥିଲେ ପଇସା ମଧ୍ୟ ବଣ୍ଟେଇଲେ ଆଉ ବହୁତ କିଛି କାମ କରିଲେ, ଯେଉଁଥିପାଇଁ କି ପ୍ରକୃତରେ ମହିଳାଙ୍କର ଯେଉଁ ସଶକ୍ତିକରଣ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟରେ ସେମାନେ ସଫଳ ହେଇପାରିଲେ ନାହିଁ। ଯେଉଁଥିପାଇଁ ଆଜି ମଧ୍ୟ ସେ ଯେ କହୁଛନ୍ତି 70 ଲକ୍ଷ ମହିଳା ଆମେ ସଶକ୍ତିକରଣ କରିଛନ୍ତି, ଯଦି କରିଥାନ୍ତେ ତ ଆଜି ରାଜରାସ୍ତାରେ ମହିଳାମାନେ ମା ମାନେ ଆସିନଥାନ୍ତେ।
ମହିଳାଙ୍କୁ କେହି ବିଭ୍ରାନ୍ତ କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହେବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନାହିଁ।
ଏନେଇ ବିଧାନସଭାରେ ଚର୍ଚ୍ଚା ହେଉଥିବା ବେଳେ ପିଏମଜି ଠାରେ ବିକ୍ଷୋଭ ସ୍ଥଳକୁ ଯାଇ ମିଶନ ଶକ୍ତି ମହିଳାଙ୍କୁ ବଳ ଦେଇଥିଲା ବିଜେଡି। ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ ଏହି 60,000 ମହିଳାଙ୍କ ଭାଗ୍ୟକୁ ନେଇ ସରକାର କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ, ରଶ୍ମିରଞ୍ଜନ ଦାସ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।